ବାह, ଠିକ ଅଛି, ପଚାରେ।
କହିଲ ମାମୁଁ।
ପଚାରେ।
ପିଲା କାଳେ ଗୋଦା ଗୋଦା।
ପିଲା କାଳେ ଗୋଦା ଗୋଦା କହିବ ଭଣ୍ଡ।
1000 ଟଙ୍କା ଦଣ୍ଡ।
ଆରେ 500 କାଟେ।
5 ପଇସା କାଟିବିନି, ଭଣ୍ଡ ବୋଲି କହୁଛୁ, ପଇସା କାଟିବି।
କଣ କହିଲୁ ବାୟା?
ପିଲା କାଳେ ଗୋଜା ଗୋଜା।
ପିଲା କାଳେ ଗୋଦା ଗୋଦା।
ଦିଣ୍ଡା କାଳେ ଫାଳେ।
ଦିଣ୍ଡା କାଳେ ଫାଳେ।
ବୁଢୀ କାଳକୁ ଗୋଲ ଗୋଲ ଦେଖିଛୁ କୋ କାଳେ?
ବୁଢୀ କାଳେ ଗୋଲ ଗୋଲ ଦେଖିଛ କି କେଉଁ କାଳେ?
କହିଦଉ 20 ଟଙ୍କା।
ଆକୁ ଯିଏ କହିବ ଭଣ୍ଡ।
1001 ଦଣ୍ଡ।
ଏକ ବଢିଲା ତୋର।
ମୋ ରାତି 12ଟା ଯାଇ ବଢିଯିବ, 12ଟା ହେଇଗଲେ ଛିଡିଯିବ।
ଭାୟା।
କାକରିଆ ପଡ଼ିଲେ।
କାକର ପଡିଗଲେ ତୋର ଛିଡି ଯାଉଛି ନାଇଁ?
ହଁ।
ଏଇଟା କହିଦେବି ରେ ବାୟା।
କହିଦଉ 20 ଟଙ୍କା ଟିକେ ପକେଇବି।
ଦେ 20।
କହିଦଉଛି କହ।
ମୁଁ ତ କହିଦେବି, ତୁ ଦେ। ନାଇଁ, ମୁଁ ତ କହିଦେବି ଆଉ।
କହୁଛି ଦେ ଦେ।
ନାଇଁ, ତୁ ଦେ।
କି ତୁ ମତେ ଦେଇଥିଲୁ, କହିଦେ ଦେଇ ବୋଲି କହିଥିଲୁ, ତୁ କହୁନୁ ଦେବି।
ବାୟା କେଠାଣି ରାଗି ଯାଉଛି। ହଁ ହେ ବାୟା, କହିଲେ ଦବୁ ତ?
ହଁ।
ଆଚ୍ଛା, କଥାରେ କହିବି ନା କାହାଣୀରେ?
ନାଇଁ, ମଙ୍ଗଳା ମହାପ୍ରଭୁ, ଗାଣୀ ମହାପ୍ରଭୁ କହୁ।
କାହାଣୀରେ କହିବି?
ଗାଣୀ ମହାପ୍ରଭୁ କହୁ।
ଆ ଦେ, ମୋ ମହାପୁରୁଷକୁ ଦେ।
ନାଇଁ, ମହାପ୍ରଭୁ।
ଭାୟା, ନାଁକୁ ପଦେ ଡାକିବି, ତାପରେ ତୋ ପ୍ରଶ୍ନ ଉତ୍ତର କହିବି।
ହଁ।
ମାଲୋ ମମ ଥାବେ ଥାବେ ବିହର ଆଉ ମଙ୍ଗଳ କାର୍ଯ୍ୟରେ ମାତ ମଙ୍ଗଳ କର।
ହରି ହରି।
ମାଲୋ ମଙ୍ଗଳ କାର୍ଯ୍ୟରେ ମାତ ମଙ୍ଗଳ କର।
ହଉ ହଉ।
ମହାଭୂତ ପ୍ରେତ ମହାମାଇ ତୋହର ମହି ପକାଉ ବାଲ ସଚରାଚର।
ହରି।
ମହି ପକାଉ ବାଲ ସଚରାଚର।
ହଁ ହଁ।
ମାଗୁଛି ଉଧରି ଧର ତୁମ୍ଭ ପର ବାରେ, ମାଗୁଛି ଉଧରି। ରକତରଙ୍ଗ ବସନ ପିଙ୍ଗଳ ଆଖି, ରକତରଙ୍ଗ ବସନ ପିଙ୍ଗଳ ଆଖି, ରହି ନ ପାରନ୍ତି ତତେ ଅସୁର ଲେଖି, ରହି ନ ପାରନ୍ତି ତତେ ଅସୁର ଦେଖି। ରମଣୀ ମଣି ତୋ ଅଟେ ରାମାରତନ, ରଖିଛୁ ମାନଙ୍କୁ ମିଳେ ସହସ୍ର ବିହନ। ରଙ୍କିକୁ ଦେଉ ରତନ ରମଣୀ ମଣି ବାରେ, ରଙ୍କିକୁ ଦେଉ ତୋ ରତନ। ଜଗତ ଜନନୀ ଭାଲୋ ଜଗତ ଧରି, ମାଲୋ ଜଗତ ଜନନୀ ମାଲୋ ଜଗତ ଧରି, ଆଉ ଜାଗ ଜଗ ଜଗର ଅଛୁ ଅବତାରୀ, ଜାଗ ଜଗ ଜଗର ଅଛୁ ଅବତାରୀ। ଜଗି ଆସିବାର ବାଟ ଜାଣୁ ତୁ ବାଟ, ଜନ୍ମ ମରଣକୁ ଧରି ଲଗାଉ ନାଟ, ଜନ୍ମ ମରଣକୁ ଧରି ଲଗାଉ ନାଟ। ଜାଣି ତୁ କଷ୍ଟିର କଷ୍ଟ ଜଗତ ମାତ, ଜାଣି ତୁ କଷ୍ଟିର କଷ୍ଟ। ମାଲୋ ବଞ୍ଚି କେ ପାରିବ ତୋର ବାର ଆଖିରୁ, ମାଲୋ ଲୁଚି କେ ପାରିବ ତୋର ବାର ଆଖିରୁ, ଲେଖିବା ବିହନ ଲେଖିଲି ଭାଇ ପାରୁ, ଲେଖିବା ବିହନ ଲେଖିଲି ଭାଇ ପାରୁ। ମୁଖ୍ୟ ବନ୍ଧନେ ପଡ଼ି ଡାକୁଛି ମୁହିଁ, ବାରେ ମାତ୍ର ଗୋଟେ ଥରେ ଦେଲେ ଅନାଇ, ବାରେ ମାତ୍ର।
ଏ କଥା ବୃହସ୍ପତି ଜାଣିପାରିଲ, ଅଭିଶାପ ଚନ୍ଦ୍ରକୁ ଦେଲେ ହେଳାଣ। ଆରେ ଶିଷ୍ୟ ହୋଇ କରି ଗୁରୁ ପତ୍ନୀ ହରିଲୁ, ଗୁରୁ ମାତା ବୋଲିରେ ମନେ ବିଚାର। ଆରେ ଗୁରୁ ପତ୍ନୀ ବୋଲିରେ ମନେ ନ ଭାବିଲୁ, ଗୁରୁ ପତ୍ନୀ ବୋଲିରେ ମନେ ନ ଭାବିଲୁ, ତେଣୁ ଅଭିଶାପ ତତେ ଦେଉଛି ମୁହିଁ। ଆରେ ଚନ୍ଦ୍ର ପକ୍ଷେ ବଢି ପକ୍ଷେ ଛିଡ଼ିବୁ ତୁହି, ଚନ୍ଦ୍ର ପକ୍ଷେ ବଢି ପକ୍ଷେ ତୁହି ଛିଡ଼ିବୁ ତହି। ଅମାବାସ୍ୟା ଏଇ ପ୍ରତିପଦା ତିଥି, ଗୁପ୍ତେ ରହିବୁ ତୋତେ କହିଲି, ଏ ଦି ଦିନ ଗୁପ୍ତେ ରହିବୁ ରେ ମୁଁ ହିଁ କହିଲି। ଭାଇଆ ଶୁଣେ।
ହଁ, କହ।
ଏବେ ସିନା ସ୍କୁଲ କଲେଜ ହେଲା, ପିଲାମାନେ ସ୍କୁଲ କଲେଜରେ ପାଠ ପଢୁଛନ୍ତି, କିନ୍ତୁ ପୂର୍ବରେ ସ୍କୁଲ କଲେଜ ନଥିଲା। ଗୁରୁକୁଳ ଆଶ୍ରମକୁ ଯାଇ ପିଲାମାନେ ପାଠ ପଢୁଥିଲେ। ହେଲେ ବୃହସ୍ପତିଙ୍କ ନିକଟରେ ଚନ୍ଦ୍ର ଯାଇ ବିଦ୍ୟା ପଢୁଥିଲେ। ବୃହସ୍ପତିଙ୍କର ଭାର୍ଯ୍ୟା ହେଲେ ତାରା। କାଳକ୍ରମେ ବୃହସ୍ପତିଙ୍କର ଭାରିତା ତାରାକୁ ଚନ୍ଦ୍ର ହରଣ କଲେ। ତାରା ଗର୍ଭବାସ ହେଲେ, ତାଙ୍କ ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଇଥିଲା, ତାଙ୍କ ନାମ ହେଲା ବୁଧଦେବ। ବୃହସ୍ପତି କଥା ଜାଣିପାରି, ଯୋଗଲୟରେ ବୃହସ୍ପତି କଥା ଜାଣିପାରି ଚନ୍ଦ୍ରକୁ ଅଭିଶାପ ଦେଲେ। କହିଲେ, ରେ ଚନ୍ଦ୍ର, ତୁ ଗୁରୁପତ୍ନୀ ମାଙ୍କୁ ହରଣ କଲୁ, ଗୁରୁପତ୍ନୀ ବିଚାରଣ କରି ଆରେ ଗୁରୁ ମାଙ୍କୁ ହରଣ କରିଛୁ, ତେଣୁକରି ମୁଁ ତତେ ଅଭିଶାପ ଦେଉଛି ଚନ୍ଦ୍ର, ତୁ ପକ୍ଷେ ବଢିବୁ ଆଉ ପକ୍ଷେ ଛିଡ଼ିବୁ। ତେଣୁ ମାସକ ହେଲା 30 ଦିନ। 15 ଦିନ ଚନ୍ଦ୍ର ବଢନ୍ତି, 15 ଦିନ ଛିଡ଼ନ୍ତି। କୃଷ୍ଣ ପକ୍ଷରେ କ୍ଷୟ ହୁଅନ୍ତି, ଶୁକ୍ଳ ପକ୍ଷରେ ଚନ୍ଦ୍ର ବୃଦ୍ଧି ହୁଅନ୍ତି। ଅମାବାସ୍ୟା, ପ୍ରତିପଦା ଏ ଦୁଇ ତିଥିରେ ଚନ୍ଦ୍ର ଗୁପ୍ତରେ ରୁହନ୍ତି।
କୋଉଠି ରହୁଛନ୍ତି?
ଏ ଦୁଇ ଦିନ ଚନ୍ଦ୍ର ଦେଖା ଦିଅନ୍ତି ନାହିଁ।
ଏ 2 ଦିନ କୋଉଠି ରହୁଛନ୍ତି?
ଆରେ ବୃହସ୍ପତି କହିଲେ, ଶୁଣରେ ଚନ୍ଦ୍ର, ଆରେ ଦୁଇ ଦିନ ଗୁପ୍ତେ ରହିବୁ ତୁହିରେ ନୀଲଜ। ଅମାବାସ୍ୟା ଦେଖ ତାରା ପାଖରେ, ଅମାବାସ୍ୟା ଦିନ ତୁ ତାରା ପାଖରେ, ପ୍ରତିପଦା ତିଥି ଯେବେ ଆସିବ ବାରେ, ମୋ ପାଖରେ ରହି ବିଦ୍ୟା ତୁ ପଢିବୁ। ଦ୍ୱିତୀୟା ଦିନ ଆକାଶେ ଉଦୟ ହେବୁ, ଦ୍ୱିତୀୟା ଦିନ ଆକାଶେ ଉଦୟ ହେବୁ। ଭାଇଆ, ବୃହସ୍ପତି କହିଲେ, ରେ ଚନ୍ଦ୍ର, ଅମାବାସ୍ୟା, ପ୍ରତିପଦା ଏ ଦୁଇ ତିଥିରେ ତୁ ଗୁପ୍ତରେ ରହିବୁ, ତାରାଙ୍କ ପାଖରେ ରହିବୁ ଅମାବାସ୍ୟା ଦିନ, ପ୍ରତିପଦା ଦିନ ମୋ ପାଖରେ ରହି ତୁ ବିଦ୍ୟା ପଢିବୁ। ଦ୍ୱିତୀୟ ଦିନ ଆକାଶରେ ଦେଖାଦେବୁ। ତେଣୁ 2 ଦିନ ବିତିଲା ପରେ ଚନ୍ଦ୍ର ଆକାଶରେ ଦେଖା ଦିଅନ୍ତି, ତେଣୁକରି ନାମ ହେଲା ତାର ଦ୍ୱିତୀୟ ଚନ୍ଦ୍ର। ଆରେ ପିଲା କାଳେ ଗୋଦା ଗୋଦା, ଶୁକ୍ଳ ପକ୍ଷରେ ଯେତେବେଳେ ଚନ୍ଦ୍ର ଦ୍ୱିତୀୟ ଦିନ ଉଦୟ ହୁଅନ୍ତି ଆଜ୍ଞା, ଗୋଜିଆ ଦେଖାଯାଆନ୍ତି। ପିଲା କାଳେ ଗୋଜା ଗୋଜା, ସେଇଟା ହେଲା ଆଜ୍ଞା ପିଲା କାଳ ଚନ୍ଦ୍ରଙ୍କର। ଦ୍ୱିତୀୟ ଦିନ ଚନ୍ଦ୍ର ଉଦୟ ହେଲେ। ପିଲା କାଳେ ଗୋଦା ଗୋଦା, ଦିଣ୍ଡା କାଳେ ଫାଳେ।
ହଉ।
ଆଜ୍ଞା, ଦିଣ୍ଡା କାଳ କଥା ଶୁଣ ମନ ଦେଇ, ଦ୍ୱିତୀୟା ପରେ ଦେଖ ହେ ତୃତୀୟା ହୁଅଇ, ତୃତୀୟା ପରେ ଚତୁର୍ଥୀ ଆଜ୍ଞା ଦେଲି କହିଲ, ଆଉ ପଞ୍ଚମ, ଷଷ୍ଠୀ, ସପ୍ତମୀ ହୁଏ ହେଲାର। ଅଷ୍ଟମୀ ଯେତେବେଳେ ତିଥି ହୋଇଲା, ଚନ୍ଦ୍ର ଫାଳେ ଦେଖ ଉଦୟ ହୋଇଲା। ଅଷ୍ଟମୀ ତିଥିରେ ଫାଳେ ଯେ ଉଦୟ, ଦିଣ୍ଡା କାଳ ଦେଖ ବୁଝ ହେ କହି କରି ଲୟ।
ହଉ।
ଭାଇଆ, ଯେତେବେଳେ ଅଷ୍ଟମୀ ତିଥି ଆସିଲା, ଚନ୍ଦ୍ର ଫାଳେ ଉଦୟ ହେଲେ। ତେଣୁ ଅଷ୍ଟମୀ ତିଥି ହେଲା ଚନ୍ଦ୍ରଙ୍କର ଦିଣ୍ଡା କାଳ, ଫାଳେ ଉଦୟ ହେଲେ। ବୁଝିଲୁ ପୁଅ? ଅଧା ଅଧା ଚନ୍ଦ୍ର ଉଦୟ ହେଇଗଲେ, ତେଣୁକରି ସେଇଟା ହେଲା ଦିଣ୍ଡା କାଳ। ତାପରେ ଅଷ୍ଟମୀ ପରେ ନବମୀ ହୁଅଇ ଭାଇ। ଆଜ୍ଞା, ଦଶମୀ ଏକାଦଶୀ ହେ ଦେଲି ରେ କହି।
ହରି ହରି।
ଦ୍ୱାଦଶୀ ତ୍ରୟୋଦଶୀ ତିଥି ହୋଇଲା, ଚତୁର୍ଦ୍ଦଶୀ ପରେ ପୂର୍ଣ୍ଣମା ଦେଖ ଯେ ହୋଇଲା।
ହଉ।
ପୂର୍ଣ୍ଣମା ଦିନ ସମ୍ପୂର୍ଣ୍ଣ ଯେ ଉଦୟ, ବୁଢ଼ୀ କାଳ କଥା ଶୁଣ କରି ଯୋଗଲୟ। ଭାଇଆ, ଯେତେବେଳେ ଅଷ୍ଟମୀ ଗଲା, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ।
ପୂର୍ଣ୍ଣମା। ଆଜ୍ଞା, ପୂର୍ଣ୍ଣମା ଦିନ ସମ୍ପୂର୍ଣ୍ଣ ଚନ୍ଦ୍ର ଉଦୟ ହୁଅନ୍ତି। ସେଇଠୁ ହେଇଗଲା ତାଙ୍କର ବୁଢୀ କାଳ। ତାପରେ ପୂର୍ଣ୍ଣମା ପରେ ଆସିବ ପୁଣି ଆଉ ଥରେ କୃଷ୍ଣ ପକ୍ଷ, ପ୍ରତିପଦା, ଦ୍ୱିତୀୟା, ତୃତୀୟା। ସେଇଠୁ ଆଉ ଥରେ ଚାଲିବ କୃଷ୍ଣ ପକ୍ଷ। କୃଷ୍ଣ ପକ୍ଷରେ ସେଇଦିନ ଠାରୁ ଚନ୍ଦ୍ର କ୍ଷୟ ହେଇ ହେଇଯିବେ। ତାପରେ ଆଉ ଥରେ ଆସିବ ଅମାବାସ୍ୟା ପ୍ରତିପଦା। ତାପରେ ଦ୍ୱିତୀୟ ଆସିଲେ ଆଉ ଥରେ ପୁଣି ଚନ୍ଦ୍ର ଉଦୟ ହେବେ। ତେଣୁ ପିଲା କାଳେ ଗୋଦା ଗୋଦା, ଦିଣ୍ଡା କାଳେ ଫାଳେ, ବୁଢୀ କାଳେ ଗୋଲ ଗୋଲ ଦେଖିଛ କି କେଉଁ କାଳେ?
ବୁଢୀ କାଳେ।
ହଉ ହଉ।
ବୁଢୀ କାଳେ ଗୋଲ ଗୋଲ ଦେଖିଛ କି କେଉଁ କାଳେ?
ହଇ ହଇ।
ଚନ୍ଦ୍ରଙ୍କ କଥା ମାୟା ଥିଲା କହିଣ, ହେଲା କି ନହେଲା ବୁଝ ସୁଜ୍ଞଜନ, ହେଲା କି ନହେଲା ବୁଝ ସୁଜ୍ଞଜନ। କରିଲି ସଭାରେ ଗାୟନ ହେବି ବୁଝେ ଏବେ, କରିଲି ସଭାରେ ଗାୟନ।